ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲା, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3 ଚାପ୍ଟର କରିବା। ଯଦି ପୂର୍ବ ଚାପ୍ଟର ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ଅଛି ବା ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ପାଇଯିବ, ଯେଉଁଥିରେ କି 1A, 1B, 2A, 2B, 2C ସବୁ ଗଣିତ ପାଇଯିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଅନୁଶୀଳନୀ 3 ର 1 ନମ୍ବର, 2 ନମ୍ବର, 3 ନମ୍ବର ଭିଡ଼ିଓ ମଧ୍ୟ ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମମାନଙ୍କୁ ଯୋଗାଇ ଦେବି। ମୁଁ ଏଥିରେ 4 ନମ୍ବର ଠାରୁ କରୁଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ସବୁକିଛି ସମାଧାନ ହେଇଯିବ। ପିଲା, ଆସ ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ? ଯୋଗଫଳ ନିର୍ଣ୍ଣୟ କର। ଦେଖ ପିଲେ, ପ୍ରଶ୍ନ ଲେଖୁଛି, କ'ଣ ଦେଇଛି? ର 1 ନମ୍ବର ପ୍ରଶ୍ନ I ଠାରୁ ଭି ପର୍ଯ୍ୟନ୍ତ ଲେଖିଦେଇଛି। ଏଇ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମେ ସମାଧାନ କରିବା। ପିଲେ ଦେଖ, ସବୁ ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରିବ, ପ୍ରଥମେ ସଦୃଶ ପଦକୁ ସଦୃଶ ପଦ ପାଖକୁ ଏକାଠି କରିବ, ତାପରେ କ'ଣ କରିବ? ଯୋଗ କରିବ। ଏଠି ଦେଖ, I ପ୍ରଶ୍ନରେ ସବୁତିକ ସଦୃଶ ପଦ 2x, 3x, 5x। ଏଠି 2 ର ସହଗ x, 3 ର ସହଗ ମଧ୍ୟ x, 5 ର ସହଗ ମଧ୍ୟ କ'ଣ? X। ତେଣୁ ପ୍ରଥମେ କ'ଣ କରିବ ନା କମାକୁ ଉଠେଇକି ମିଶାଣ ଚିହ୍ନ ଦେବ। ପିଲେ ଦେଖ, ମୁଁ ଯେମିତି ଲେଖୁଛି, 2x, କମାକୁ ଉଠେଇବ, ମିଶାଣ ଚିହ୍ନ ଦବ। ବୁଝିପାରିଲ ପିଲେ? କମାକୁ ଉଠେଇକି ଆଗ କ'ଣ କରିବ? ମିଶାଣ ଚିହ୍ନ ଦବ। ମିଶାଣ ଚିହ୍ନ ଦେଇଦେଲ, ତାପରେ ତାକୁ କ'ଣ କରିବ? ମିଶେଇବ। ଦେଖ, 2x 3x ମିଶିଲେ କେତେ ହେଲା? 5x। 5x ସାଙ୍ଗରେ ଆଉ ଗୋଟେ 5x ମିଶିଲେ କେତେ ହବ? 10x। କେତେ ହବ ପିଲେ? 10x। ବୁଝିପାରୁଛ? 10x। ତାପରେ ପିଲେ ଦେଖ, ମିଶାଣ ହଉ ଫେଡ଼ାଣ ହଉ, ସବୁବେଳେ ମନେ ରଖିବ, ଯେତେବେଳେ ଦୁଇଟି ସମାନ ଚିହ୍ନ ଆସିବ, ମାନେ ପ୍ଲସ୍ ପ୍ଲସ୍ ହଉ କିମ୍ବା ମାଇନସ୍ ମାଇନସ୍ ହଉ, ବୁଝିପାରୁଛ? ଧର +2 +3, ଏମିତି ଲେଖୁଛି, +2 +3, ତାହେଲେ କେତେ ହବ? +5 ବା ଖାଲି 5। ସେମିତି ଯଦି ହବ -2 +3 ଅଛି, ଦୁଇଟି ଭିନ୍ନ ଚିହ୍ନ ଯେତେବେଳେ ଥିବ, ଯେତେବେଳେ ଦୁଇଟି ଭିନ୍ନ ଚିହ୍ନ ଥିବ, ସେତେବେଳେ କ'ଣ କରିବ? ଫେଡ଼ାଣ କରିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଆଉ ଯେତେବେଳେ ଦୁଇଟି ଏକା ପ୍ରକାର ଚିହ୍ନ ଥିବ, ଧର -2 ଅଛି, -2 ଅଛି, -3 ଅଛି। ପିଲେ ଦେଖ, ଏଠି ବି ମାଇନସ୍ ଚିହ୍ନ ଅଛି, ଏଠି ବି ମାଇନସ୍ ଚିହ୍ନ ଅଛି, ଦୁଇଟା ଏକା ପ୍ରକାର ଚିହ୍ନ। ଦୁଇଟା ଏକା ପ୍ରକାର ଚିହ୍ନ ଥିଲେ କ'ଣ କରିବ? ମିଶାଣ କରିବ, ଯାହା ଚିହ୍ନ ଅଛି ସେଇଆ ରହିବ, ଯାହା ଚିହ୍ନ ଅଛି ସେଇଆ ରହିବ। ପିଲାମାନେ, ବୁଝିପାରିଲ ଏତିକି? ତାପରେ ଦେଖ, ଡବଲ I ପ୍ରଶ୍ନଟାକୁ କରିବା। ଡବଲ I ପ୍ରଶ୍ନକୁ କରିବା ପିଲେ। ଦେଖ ତ, ଏଗୁଡ଼ା ଏଠି ରହିଲେ ଅସୁବିଧା ହବ। ଏଟା ତମେ ସବୁ ପଢିଥିବ ସବୁ ଷଷ୍ଠ ସପ୍ତମ ଶ୍ରେଣୀରେ। ଦେଖ ପିଲେ, ଏ ଜାଗାରେ ମଧ୍ୟ ଯେତେବେଳେ କରିବ ଡବଲ I ପ୍ରଶ୍ନ, 5x square, x square ଆଉ ଗୋଟେ 3x square ଅଛି। ପିଲା ଦେଖ, ସବୁତିକ ସଦୃଶ ପଦ ଅଛି। ତେଣୁକରି କ'ଣ କରିବ? କେବଳ ଏଇ କମା ଗୁଡ଼ାକୁ ଉଠେଇକି ମିଶାଣ ଚିହ୍ନ ଦେବ, ତାପରେ ମିଶାଣ କାର୍ଯ୍ୟ କରିବ। ଚିହ୍ନ ବି ପିଲା ଦେଖ ସବୁ ସମାନ ଅଛି। 5x square ଲେଖିଲି, ତାପରେ କ'ଣ କରୁଛି ପିଲା ଦେଖ, ଏକ୍ସ ସ୍କୋୟାର, ତାପରେ ଏଠି 3x square. ପିଲା ଦେଖ, 5x, x square ଆଉ କେତେ? 3x ଅଛି। ପିଲା, ଏକ୍ସ ସ୍କୋୟାର ମାନେ କ'ଣ? ଗୋଟିଏ ଗୋଟିଏ ଏକ୍ସ ସ୍କୋୟାର ଅଛି। ତାହେଲେ 5ରେ 1 ମିଶିଲା କେତେ ହେଲା? 6। 6ରେ 3 ମିଶିଲା କେତେ ହେଲା? 9। ତାମାନେ କେତେ ହେଇଗଲା? 9x square. ପିଲା ଦେଖିଲ, ସବୁ ଦିଗ ଏକା ପ୍ରକାର ଚିହ୍ନ ଥିଲା, ତେଣୁକରି ମିଶାଣ କଲି, ଆନ୍ସର ବାଲା କେତେ? 9x square. ବୁଝିପାରୁଛ ପିଲେ? ଏଠି ଦେଖ, ଡବଲ I ସରିଲା। ତାପରେ ଟ୍ରିପଲ I ନମ୍ବରକୁ ଯିବା। ଦେଖ, ସେଇଭଳି ସବୁତିକ ସଦୃଶ ପଦ ଅଛି ଆଉ ସବୁତିକ ଚିହ୍ନ ମଧ୍ୟ କ'ଣ ଅଛି? ପ୍ଲସରେ ଅଛି। ତେଣୁକରି ମିଶାଣ କରିବା। ଏଇ କେବଳ କମାଟାକୁ ଉଠେଇବ, କମାଟାକୁ ଉଠେଇ ପ୍ଲସ୍ ଚିହ୍ନ ଦବ। କମାଟାକୁ ଉଠେଇକି କ'ଣ କରିବା ପିଲେ ନା ପ୍ଲସ୍ ଚିହ୍ନ ଦବ। ଦେଖ, 2x cube plus 3x square plus 4x, 4x cube ସବୁ ପିଲେ ଅଛି, କ୍ୟୁରେ ସବୁ ଅଛି। 3 2 5 4 9, 9x cube। ବୁଝିପାରିଲ ପିଲେ? ଟ୍ରିପଲ I ସରିଲା, 9x cube। ତାପରେ ପିଲେ ଦେଖ, ଏଇ ଯୋଉ IV ପ୍ରଶ୍ନ ରହୁଛି, IV ପ୍ରଶ୍ନରେ କ'ଣ ଅଛି ନା ସଦୃଶ ପଦ ଗୋଟେ ଗୋଟେ ଅଛି। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ପ୍ରଥମେ କ'ଣ କରିବ ନା ଏଇ ଯୋଉ ଓ ଲେଖା ହେଇଛି, ଓଟାକୁ ଉଠେଇକି ମିଶାଣ ଚିହ୍ନ ଦବ। ପ୍ରଥମେ କ'ଣ କରିବ? ଓଟାକୁ ଉଠେଇବ, ମିଶାଣ ଚିହ୍ନ ଦବ। ଦେଖ ପିଲେ, ଯେମିତି କରୁଛି, 3x square plus 2x, ଓଟାକୁ ଉଠିଲା, ମିଶାଣ ଚିହ୍ନ ଦିଆହେଲା, x square plus 3x। ତାପରେ କ'ଣ କରିବ ପିଲେ ନା ପଦକୁ ସଜାଡ଼ିବା, ସଦୃଶ ପଦ ପାଖକୁ ସଦୃଶ ପଦକୁ ନବା। ଏଠି ଦେଖ ପିଲେ, 3x square ଅଛି, 3x square ରହିଲା। ଆଉ ଦେଖ, ଏକ୍ସ ସ୍କୋୟାର କୋଉଠି ଅଛି? ଏଇଠି। ଏଇଟା ହେଉଛି ତାର ସଦୃଶ ପଦ, ତା ଚିହ୍ନ ସହ ନବ। ଆଉ ଗୋଟେ ପଦର ବାଁ ପଟେ ଯୋଉଟା ଥିବ, ସେଇଟା ତାର ଚିହ୍ନ। ଗୋଟେ ପଦର ବାଁ ପଟେ ଯୋଉଟା ଥିବ, ଲେଫ୍ଟ ସାଇଡରେ ଯୋଉଟା ଥିବ, ସେଇଟା ହେଉଛି ତାର ଚିହ୍ନ। ତାହେଲେ ଏକ୍ସ ସ୍କୋୟାର ଚିହ୍ନ ଏଠି କେତେ ନା ପ୍ଲସ୍।
ତାମାନେ ପ୍ଲସ୍ଟା ଏଠିକି ଆସିବ, ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଦେଖ ପିଲେ, ଆଉ ରହିଗଲା କେତେ? Plus two X. ଏପଟେ କେତେ ଅଛି? ପ୍ଲସ୍ ଥ୍ରୀ ଏକ୍ସ। ସେ ଦୁଇଟାକ ମିଶିଲା। ବୁଝିପାରୁଛ ପିଲେ? Three x square plus x square plus two x plus three x। ତାପରେ ଦେଖ ପିଲେ, ଏଇଟା କ'ଣ ଅଛି? ଚିହ୍ନ ସବୁ ସମାନ ଅଛି। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏକା ପ୍ରକାର ଚିହ୍ନ ଅଛି, ତେଣୁକରି ମିଶିଯିବ, ଫୋର୍ ଏକ୍ସ ସ୍କୋୟାର ହେଲା। ଏଠି ସେମିତି ଏକା ପ୍ରକାର ଚିହ୍ନ ଅଛି, ମିଶିଯିବ। ବୁଝିପାରିଲ ପିଲେ? ସରିଲା ଆଇଭି ପ୍ରଶ୍ନ। ତାପର ଲାଇନରେ କ'ଣ କରିବ? ଏଇ ଓଟାକୁ ଉଠେଇକି ମିଶାଣ ଚିହ୍ନ ଦବ। ତ ଦେଖ, ଯେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ରେ। ଏକ୍ସ କ୍ୟୁବ୍ ପ୍ଲସ୍ ଥ୍ରୀ, ଓଟାକୁ ଉଠେଇଲି, ମିଶାଣ ଚିହ୍ନ ଦେଲି, ତାପରେ ଯାହା ଲେଖା ହେଇଛି ଲେଖିଲି। ଲେଖିଲ। ତାପରେ କ'ଣ କରିବ? ସଦୃଶ ପଦକୁ ସଦୃଶ ପଦ ସଜେଇବା। କିନ୍ତୁ ଦେଖ, ଏଠି ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ର ସଦୃଶ ପଦ କିଛି ଅଛି କି? ନାହିଁ। ଆଉ ଏକ୍ସ କ୍ୟୁବ୍ ପଦ ନାହିଁ। ତାପରେ ଦେଖ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବି ସଦୃଶ ପଦ ନାହିଁ, ଏକ୍ସର ବି ନାହିଁ। ତେଣୁକରି କ'ଣ କରିବା? କେବଳ ସାନରୁ ବଡ଼ ଯାକେ ଘାତକୁ ସଜେଇକି ଲେଖିଦେବା, ବଡ଼ରୁ ସାନ ଘାତ ସଜେଇକି ଲେଖିଦେବା। ତାହେଲେ ଏଠି ପ୍ରଥମେ କ'ଣ ଲେଖା ହବ? ଏକ୍ସ କ୍ୟୁବ୍। ତାପରେ ଆସିବ କ'ଣ? ମାଇନସ୍ ଏକ୍ସ ସ୍କୋୟାର। ତାପରେ ଆସିବ କେତେ? ପ୍ଲସ୍ ଏକ୍ସ। ଆଉ ଫୋର୍କୁ ଥ୍ରୀ ମିଶିଯିବ, କେତେ ହବ? ସେଭେନ୍। ବୁଝିପାରିଲା ପିଲେ? ବହୁତ ସହଜ, କିଛି କଷ୍ଟ ନାହିଁ। କେବଳ ସଦୃଶ ପଦକୁ ସଦୃଶ ପଦ ସଜାଡ଼ିବ। ଯଦି କିଛି ମିଶାଣ ସଦୃଶ ପଦ ଥିବ ଯଦି ସଜାଡ଼ିବ, ଆଉ ମିଶାଣ କାର୍ଯ୍ୟ କରିବ। ଏଠି କିଛି ନଥିଲା, କେବଳ ସେମିତି ରହିଲା, କେବଳ ଏ ସଂଖ୍ୟାକୁ ସଂଖ୍ୟା ମିଶିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭିଆଇ ପ୍ରଶ୍ନ। ଭିଆଇ ପ୍ରଶ୍ନ କ'ଣ କରିବା? ସେମିତି ଓଟାକୁ ଉଠେଇବା, ମିଶାଣ ଚିହ୍ନ ଦେବା। ତ ଦେଖ, two x square plus x minus two, ଓ ଜାଗାରେ ପ୍ଲସ୍ ଦେଲି, ତାପରେ ଏପଟେ ଯାହା ଅଛି ସେଇଆ। ବୁଝିପାରୁଛ? ଏପଟେ ଯାହା ଅଛି ସେଇଆ। ତାପରେ କ'ଣ କରିବା? ସଜେଇବା। ଆଗ two x square, two x square ପଦ ଆଉ କିଛି ଅଛି କି ଏଥିରେ? ନାହିଁ। ତେଣୁକରି ଏକ୍ସ ପଦକୁ ସଜେଇବା। ପ୍ଲସ୍ ଏକ୍ସ, ଏଠି ଅଛି ପ୍ଲସ୍ ଏକ୍ସ। ତାପରେ କ'ଣ ଅଛି? ମାଇନସ୍ ଟୁ, ପ୍ଲସ୍ ଟୁ। ତ ଦେଖ, ଟୁ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ପ୍ଲସ୍ ଏକ୍ସ। ଏଇଟା ମିଶିବ କି? ଏଇଟା ମିଶିବ ନାହିଁ। କାହିଁକି ନା ଏଇଟା ଗୋଟେ ଅଲଗା ପଦ, ଏଇଟା ଗୋଟେ ଅଲଗା ପଦ। ଆର ଘାତ ଏକ୍ସ ସ୍କୋୟାର, ଆର ଘାତ ଏକ୍ସ, ଯୋଉଟା ସମାନ ଘାତ ଥିବ ସେଗୁଡ଼ାକ ମିଶିବ। ବୁଝିପାରୁଛ ନା? ପିଲା କ'ଣ କରିବେ? ଆକୁ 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 ସବୁ ମିଶେଇକି ଲେଖିଦେବେ। ସେମିତି ଭୁଲ କରିବ ନାହିଁ। ତେଣୁକରି ଆଗ ରହିଯିବ ଟୁ ଏକ୍ସ ସ୍କୋୟାରଟା, ସେମିତି ରହିବ। ଆଉ ଏକ୍ସ କୁ ଏକ୍ସ ମିଶିବ, ସଦୃଶ ପଦ ସିଏ। ଏକ୍ସ କୁ ଏକ୍ସ ମିଶିଲେ କେତେ ହବ ନା ଟୁ ଏକ୍ସ। ତାପରେ ଦେଖ, minus two plus two cancel ହେଇଯିବ, ଜିରୋ। କାହିଁକି ନା ଦୁଇଟି ଭିନ୍ନ ଚିହ୍ନ ଅଛି। ଦୁଇଟି ଭିନ୍ନ ଚିହ୍ନ ଥିଲେ କ'ଣ ହୁଏ? ଫେଡ଼ାଣ ହୁଏ। ଯାହା ଚିହ୍ନ ଥାଏ ସେଇଆ ରୁହେ। ତେଣୁକରି ମାଇନସ୍ ଟୁ ପ୍ଲସ୍ ଟୁ କ'ଣ ହେଲା? ଫେଡ଼ା ହେଇଗଲା, ଶୂନ ହେଇଗଲା। ତେଣୁକରି ଶୂନର ଚିହ୍ନ କିଛି ରହେନା, ସେମିତି ରହିବ। ତେଣୁକରି କେତେ ହେଲା ନା two x square plus two x। ବୁଝିପାରିଲ ପିଲେ? ଭିଆଇ ସରିଲା। ତାପରେ ଭି ଡବଲ I ଯିବା। ପ୍ରଥମ କାମ ଯାହା କହିଥିଲେ ସେଇଆ କରିବ। ଓଟାକୁ ଉଠେଇ କ'ଣ କରିବ? ମିଶାଣ ଚିହ୍ନ ଦବ। ତ ଦେଖ, ଏଇଠି ଲେଖୁଛି five minus two x plus x square। ଓଟାକୁ ଉଠେଇଲି, ମିଶାଣ ଚିହ୍ନ ଦେଲି, x square plus two x minus five। ଲେଖିଦେଲ ପିଲେ? ଓଟାକୁ ଉଠେଇଲି, ଉଠେଇ କ'ଣ କଲି? ମିଶାଣ ଚିହ୍ନ ଦେଲି। ତାପରେ କ'ଣ କରିବା? ସଦୃଶ ପଦକୁ ସଦୃଶ ପଦ ସଜେଇବା। ତ ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ସେଇ ଦୁଇଟାକୁ ଆଗ ପ୍ରଥମକୁ ସଜାଡ଼ିକି ଲେଖିବ। ବଡ଼ ଘାତରୁ ସାନ ଘାତ ସବୁବେଳେ ସଜେଇବ। ସଜେଇଦେଲ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସଜେଇଲ। ତାପରେ କ'ଣ କରିବ ନା minus two x plus two x, ଏଇ ଦୁଇଟା ସଜା ହେଲା। ଆଉ କେତେ ଅଛି? ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍। ବୁଝିପାରିଲ ପିଲେ? ସଜଡ଼ା ହେଇଗଲା। ବୁଝିପାରୁଛ ପିଲେ? ଏଠି ସଜଡ଼ା ହେଇଗଲା। ତାପରେ ଦେଖ, ଏଠି minus two x plus two x କ'ଣ ହବ? କ୍ୟାନସଲ୍ ହେଇଯିବ, କଟିଯିବ। କାହିଁକି ନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଦୁଇଟାକ ସମାନ ଅଛି। ଦୁଇଟା ଭିନ୍ନ ଚିହ୍ନ ଥିଲେ ଫେଡ଼ାଣ ହୁଏ। ବଡ଼ ସଂଖ୍ୟାର ମାନେ ଯାହା ଚିହ୍ନ ଥାଏ ସେଇଆ ରହେ ବଡ଼ ସଂଖ୍ୟାର। ଏଠି ପ୍ଲସ୍ ମାଇନସ୍ କ'ଣ କରିବ? ଏଇଟା ମଧ୍ୟ କ୍ୟାନସଲ୍ ହେଇଯିବ। ଆଉ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲେ କେତେ ହବ? ଟୁ ଏକ୍ସ ସ୍କୋୟାର। କେତେ ହବ ପିଲେ? Two x square. ବୁଝିପାରିଲ? ସରିଲା। V I V double I ସରିଲା। ତାପରେ ଏଇଠି ପ୍ରଶ୍ନ ଦେଖ, ଲେଖା ହେଇଛି ଭି ଟ୍ରିପଲ୍ I. ପିଲେ, ଏଇ ପ୍ରଶ୍ନ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବା ଭଳି ପ୍ରଶ୍ନ ଏଇଗୁଡ଼ା ସବୁ ହେଲା। ତେଣୁକରି ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ଯାହା କହିଥିଲି ସେଇଆ କରିବ। ଓ ଉଠେଇବ, ମିଶାଣ ଚିହ୍ନ ଦେବ। ଦେଖ ପିଲେ, ଓଟାକୁ ଉଠେଇବା, ମିଶାଣ ଚିହ୍ନ ଦେବା। ଓଟାକୁ ଉଠେଇବା, ମିଶାଣ ଚିହ୍ନ ଦେବା। ଦେଲି ମିଶାଣ ଚିହ୍ନ। ତାପରେ କ'ଣ କରିବା? ଆକୁ ଆମେ ସଜାଡ଼ିବା ସଦୃଶ ଘାତ। ସଦୃଶ ଘାତ ଯେତେବେଳେ ବି ସଜାଡ଼ିବ, ବଡ଼ ଘାତରୁ ସାନ ଘାତ ସଜାଡ଼ିଦେବ। ତାମାନେ ଆଗ ଏକ୍ସ ସ୍କୋୟାରଟା ବଡ଼ ଅଛି ଏଠି ଘାତ, ସେଇଟାକୁ ପ୍ରଥମକୁ ନେଇ ଆସିବା, ଏକ୍ସ ସ୍କୋୟାର। ତାପରେ କେତେ ଆସିଲା? ଏକ୍ସ ସ୍କୋୟାର। ଏଠି ରହିଲା ପ୍ଲସ୍ ଥ୍ରୀ ଏକ୍ସ, ଏଠି ରହିଲା ସେଇ ପ୍ଲସ୍ ଥ୍ରୀ ଏକ୍ସ, ଏଠି ରହିଲା ମାଇନସ୍ ଟୁ, ମାଇନସ୍ ଟୁ। ବୁଝିପାରିଲ? ଏମିତି ସଜାଡ଼ିଲେ। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମିଶିଲେ କେତେ ହେବ ନା two x square। Plus three x plus three x ମିଶିଲେ କେତେ ହେବ? Plus six x.
ମାଇନସ୍ ଟୁ ମାଇନସ୍ ଟୁ ମିଶିଲେ କେତେ ହେବ? -4। ପିଲେ, ଏଠି ଦେଖ, ଦୁଇଟା ଏକା ପ୍ରକାର ଚିହ୍ନ ଥିଲା, ମିଶାଣ କଲି, ଯାହା ଚିହ୍ନ ଥିଲା ସେଇଆ ରଖିଲି, ଆଉ କିଛି ନାହିଁ। ବୁଝିପାରିଲ ପିଲା? ଏଇଟା ମଧ୍ୟ ସେମିତି କରିବ। ଆଗ ଓଟାକୁ ଉଠେଇକି ମିଶାଣ ଚିହ୍ନ ଦେବ। ମିଶାଣ ଚିହ୍ନ ଦିଅ। ଓଟାକୁ ଉଠେଇକି ମିଶାଣ ଚିହ୍ନ ଦେଲି। ଏଠି ରହିଗଲା କେତେ? 2x plus 3 plus 4x square। ବୁଝିପାରିଲ? ତାପରେ କ'ଣ କରିବ ନା, ତାପରେ କ'ଣ କରିବା ନା, ସଦୃଶ ପଦକୁ ସଦୃଶ ପଦ ସଜେଇବା। ଏଠି ଦେଖ, ଏଠି ଏକ୍ସ ସ୍କୋୟାର, ଏଇଟାକୁ ଲକ୍ଷ୍ୟ କର, ଏ ଦୁଇଟାକ ସଦୃଶ ପଦ, ଆର ସଦୃଶ ପଦ ଏଇଟା। ବୁଝିପାରୁଛ ଟି? ଆଉ ସଂଖ୍ୟାକୁ ସଂଖ୍ୟା। ତାମାନେ ଆଗ ଟୁ ଏକ୍ସ ସ୍କୋୟାର ପାଖକୁ, ଆଗ କ'ଣ କରିବା? ଟୁ ଏକ୍ସ ସ୍କୋୟାର ପାଖକୁ ଫୋର୍ ଏକ୍ସ ସ୍କୋୟାର ନେବା। ଟୁ ଏକ୍ସ ସ୍କୋୟାର, ତା ପାଖରେ କିଛି ଚିହ୍ନ ସହ ଆଣିବ ପିଲେ, ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ ଦେଖ ପିଲେ, ଏଠି ଅଛି କେତେ ନା -3x, -3x, ଏଠି ଆସିବ କେତେ? ପ୍ଲସ୍ ଟୁ ଏକ୍ସ। ତାପରେ ସଂଖ୍ୟା, ସଂଖ୍ୟା ମାନେ ଏଠି ୱାନ୍, ଏଠି ପ୍ଲସ୍ ଥ୍ରୀ, ପ୍ଲସ୍ ୱାନ୍, ଏଠି କେତେ? +3। ବୁଝିପାରିଲ ପିଲେ? ସଜେଇକି ଲେଖିଲି। ତାପରେ କ'ଣ କରିବା ପିଲେ? ଦେଖ, ଏଠି କ'ଣ କରିବ? ଚିହ୍ନ ଦେଖ କ'ଣ ଅଛି। ଦୁଇଟା ଏକା ପ୍ରକାର ଚିହ୍ନ ଅଛି, ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତେଣୁକରି ମିଶିଯିବ। ଫୋର୍କୁ ଟୁ ଆଡ଼୍ କଲେ କେତେ ହେଲା? Six, six x square। ଏଠି କ'ଣ ହେବ? ଦୁଇଟା ଭିନ୍ନ ଚିହ୍ନ ଅଛି, ପ୍ଲସ୍ ଗୋଟେ ଅଛି, ମାଇନସ୍ ଗୋଟେ ଅଛି, ଦୁଇଟି ଅଲଗା ପ୍ରକାର ଚିହ୍ନ ଦେଲେ ଫେଡ଼ାଣ କରିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତାହେଲେ ବଡ଼ ଏଠି କେ? ଥ୍ରୀ ଏକ୍ସ, ତାର ଚିହ୍ନ ରହିଲା। ତିନିରୁ ଦୁଇ ଗଲେ କେତେ ନା ଏକ୍ସ, ଖାଲି ଏକ୍ସ। ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ କେତେ? ଖାଲି ଏକ୍ସ। ତେଣୁକରି କେବଳ ଏଠି ଏକ୍ସ ରହିବ। ଏଠି ଦେଖ, ତିନିକୁ ଚାରି, ଦୁଇଟା ପ୍ଲସ୍ ଅଛି, ମିଶିଯିବ, କେତେ ହେବ? +4। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ। ଓଟାକୁ ଉଠେଇବ, ଓଟାକୁ ଉଠେଇ କ'ଣ କରିବ? ମିଶାଣ ଚିହ୍ନ ଦେବ। ମୁଁ ଏଇ ପ୍ରଶ୍ନରେ ହିଁ କରିଦେଉଛି, କାହିଁକିନା ତଳକୁ ଟିକେ ଜାଗା ସର୍ଟ ଅଛି। ବୁଝିପାରିଲ? ତାପରେ କ'ଣ କରିବ? ସଦୃଶ ପଦ ଦେଖ, ଏଇଟାର ସଦୃଶ ପଦ ଏଇଟା, ତାକୁ ସଜାଡ଼ି ଦେବା। ତାକୁ କ'ଣ କରିବା? ସଜାଡ଼ି ଦେବା। ପିଲା, ଏଠି ଲକ୍ଷ୍ୟ କର, ଏଇ ପ୍ରଶ୍ନରେ ହିଁ ଏଇଟା ସମାଧାନ ହେଇଯିବ। ଏଠି ପ୍ଲସ୍ ଟୁ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି, ଦୁଇଟା କ'ଣ ହେବ? କଟିଯିବ। କ'ଣ ହେବ ପିଲେ? କଟିଯିବ। ତାପରେ ଦେଖ, ଏଠି ମାଇନସ୍ ଫୋର୍ ଏକ୍ସ ଅଛି, ଏଠି ପ୍ଲସ୍ ଫୋର୍ ଏକ୍ସ ଅଛି, ଏଇଟା ମଧ୍ୟ କଟିଯିବ। ବୁଝିପାରୁଛ? ମାଇନସ୍ ଥ୍ରୀ ଅଛି, ପ୍ଲସ୍ ଥ୍ରୀ ଅଛି, ଇଏ ମଧ୍ୟ କଟିଯିବ। ତେଣୁକରି ଆନ୍ସର କେତେ ହେବ? ଜିରୋ। ଆନ୍ସର କେତେ ହେବ? ଜିରୋ। ତମେ ତାକୁ ଏମିତି ଡାଇରେକ୍ଟ ମଧ୍ୟ କରିପାରିବ, ନଚେତ ନାଇଁ ସଜାଡ଼ିବ, ସଦୃଶ ପଦ ବା ସଦୃଶ ପଦ ଆଣିବ, ସଜାଡ଼ିବ, ତାପରେ ମଧ୍ୟ କଲେ ଚଳିବ। ବୁଝିପାରିଲ ପିଲେ? ଥ୍ରୀ ଏ ପିଲେ, ଥ୍ରୀ ଏ ପରେ ଥ୍ରୀ ବିର ଭିଡ଼ିଓ ମଧ୍ୟ ଅଛି, ତମେ ପ୍ଲେ ଲିଷ୍ଟରେ ପାଇଯିବ। ଏଇଟ୍ କ୍ଲାସ୍ର ମ୍ୟାଥମେଟିକ୍ସ ପ୍ଲେ ଲିଷ୍ଟକୁ ଯିବ, ଏଇଟ୍ କ୍ଲାସ୍ର ମ୍ୟାଥମେଟିକ୍ସରେ ଯେତିକି ସବୁ ଭିଡ଼ିଓ ଅଛି ଦେଖିଦେବ। ଆଉ ଯାହା କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଠିକ୍ ଅଛି ପିଲାମାନେ, ରହୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ବର୍ତ୍ତମାନ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।